ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟା ଇନୁ ଷ୍ଟାର୍ଟ କରୁଛେଁ ଚା ବନାବାନୁ। ଆମର୍ ଚାଟା ବଲକି ଗଲାନ, ଆଉ ଟିକେ ବଲକି ଯାଉ କହୁଛେଁ, ଅଦାଟା ଭଲସେ ମିଶିଯିବା ଚା ସାଙ୍ଗେ। ପିଠା ବନେଇଥିଲି, ପିଠା ଆଉ ଚାହା ଖାଇବାର୍ କି 8ରୁ ଉପରେ ହେଇଯାଇଥିଲାନ। ଆଉ ଏଇଟା ଝାଡ଼ବାର୍ ଥିଲା କିନି ଘର ଦ୍ୱାର। ଆଉ ରବିବାର ଦିନ ବୁତା କାମ ତ କେତନିରେ ଥିସି ବେଲେ ଏତ୍କି ଦିନ ହେଲାନ ନି ଝାଡ଼ିଥିନ କିନି, ମା ଝାଡ଼ିଥିଲେନ, ବାକି ଫେର୍ ଇଏ ସେ ସୋଫା ତଲଟା ଡଷ୍ଟ ମାନେ କେତନି କେତେ ଥିଲା ବେଲେ ତାପରେ ଉଞ୍ଚେଇ ନି ପାରନ୍ତ କିନି, ବେଲେ ହେଥିଲାଗି ଥିଲାନ। ଆଉ ସେ ବାଢ଼ୁନ୍ ବି ସେ ପୁରା କୁହ୍ନାକେ ନି ପହଞ୍ଚେ ଭିତରକେ ବେଲେ ଥିଲାନ, 2 ମାସ ହେଇଥିଲାନ ନି ସଫା କରିଥି ସୋଫା ତଲଟା। ବେଲେ ଏଇଟା ମୁଇଁ ଆଜ୍ ସବୁ ବାହାର କରିଦେଇଛେଁ ସୋଫା ରାଖି, ଆଉ ମୁଇଁ ସବୁ ଝାରି ଝୁରା କରି ଏଇଟା ବନ୍ଧାବି। ଆଉ କୁଲର୍କେ ବି ଏଇଟା ଝାରି ଦଉଛେଁ। ସବୁ ଡଷ୍ଟ ହେଇଯାଇଥିଲା, ଟିଭି, କୁଲର୍, ଘଡ଼ି ଯାହା ଅଛି ସବୁ। ଦେଖୁନ୍ କେତେ ଡଷ୍ଟ ଉଡ଼ୁଛି ଯେ। କେତେ ନି କେତେ ଡଷ୍ଟ ହେଇଯାଇଥିଲା। ଆଉ ସୋଫା ତଲେ କେଚରା ମାନେ ବି ଥିଲାନ। ଆଉ ଏଇଟା ମୁଇଁ ପୁଛା ଟିକେ ମାରି ଦଉଛେଁ। ଆଉ ଧୋଇଥିଲେ ଭଲ୍ ହେଇଥିତା ଯେ, ତ ଦୁଆରଟା ଅଧା ସିମେଣ୍ଟ ଆଉ ଅଧା ମାଏଟ୍ ଅଛେ କିନି, ବେଲେ ଏଥିର୍ଲାଗି କାଦୁଅ ହେଇଯିବା ମାଏଟ୍ଟା ବୋଲିକିରି ନି ଧୁଇ, ହେଥିର୍ଲାଗି ପୁଛି ଦଉଛେଁ। ଏଟା ପୁଛି ସାରିଲି, ଶୁଖ୍ଲା ବେଲେ ସବୁ ସୋଫା ମାନେ ଆନିକିରି ଫେର୍ ରଖିଦେଲି ସବୁ ସେଟିଂରେ। ଏଟା ଦେଖୁନ୍, ହଜବେଣ୍ଡ ଆଉ ବାପା ଯୋଗେଇଥିଲେ ଟମାଟର ଆଉ ପାଚଲାନ ଏଖେନ୍ କେଜେନ ଉପରେ ହେଇଯିବା, କେନ୍ତା ପାଚିଛେ ଦେଖୁନ୍। ଆଉ ଟିକେ ପାଚିବା, ଏଟା ତୁଲମୁ ଆମେ। ପାଞ୍ଚ ଆଠଟା କେତେ ଗଛ ଅଛି ଯେ ପୁରା କେନ୍ତା ଫଲି ଯାଇଛେ, ଆଉ ଭିତରେ ବି ପାଚିଛେ। ଦେଖୁଛେ ଆପଣମାନକେ, ଏ ଛୋଟ ଛୋଟଟେ ଦୁଇଟା ପାଚିଛେ ଯେ ହେଟା ବି ଟିକେ ହଳଦିଆ ହଳଦିଆ ହେଲାନ। ଆଉ ଏଇଟା ଗୋଟେ କାଁ ହେଲା ଯେ ଗଛଟା ମରିଗଲା। ଆଉ ଏଇନେ ବି ଦେଖୁନ୍, ଦୁଇଟା ପାଚିଛେ ଆଉ ଟିକେ ଟିକେ ହଳଦିଆ ହଳଦିଆ ହେଲାନ। ଏଇଠି ଦେଖୁନ୍।
ପାଚିଛେ। ଆମର୍ ଫୁଲ୍ ଦେଖୁନ୍, କେତେ ସୁନ୍ଦର ଫୁଟିଛେ। ଇ ଫୁଲ୍କେ ଆମର୍ ମା ଘର୍ ଆଡ଼େ ଲାଲଗନ୍ଧା କହେସୁଁ, ଆଉ ମୋର୍ ଶାଶୁ ଘର୍ ଆଡ଼େ ଚନ୍ଦନୀଗନ୍ଧା କହେସନ୍। ଏଟା ବାପା ଧନିଆ ବୁନିଛନ୍। ଦେଖୁନ୍, କେନ୍ତା ସୁନ୍ଦର ଘର ଘର ଲେଖେ କରିଦେଇଛନ୍। ଆମର୍ ଧନିଆ ମାନେ ଟିକେ ବଡ଼ ବଡ଼ ହେଲାନ। ଏଟା ଆମର୍ ବାରିଆଡ଼େ ବୁଲି ଆସିଛେଁ, ପୁରା ବାରିର ଲାଷ୍ଟ ଆଡ଼େକା। ଆଉ ଇନେ ମୁଇଁ ସବୁଦିନ ଏତ୍କି ବେଲା ଟିକେ ଟିକେ ବସ୍ସି, 10-15 ମିନିଟ୍, ଭଲ୍ ଲାଗ୍ସି ମତେ। ଆଉ ଇନୁ ଯିସି ଆଉ ରନ୍ଧାବଢ଼ା କର୍ସି। ଆଉ ଏଇଟା ବାଦଲ କରିଛେ, 2 ଦିନ 3 ଦିନ ହେଇଗଲାନ, ପୁରା ଘୁପି ଦେଇଛେ। ଆଉ କେନ୍ତା ଯେ ଏଥର ବାଦଲ କରୁଛେ ଯେ ଜାଡ଼୍ ଲାଗୁଛେ, ନା ତ ନାକେ ବାଦଲ କଲେ ଜାଡ଼୍ ନି ଲାଗୁଥିଲା। ମୁଇଁ ଏଣ୍ଡ କରୁଛେଁ। ଆଉ ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍ କରବେ, ଆଉ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ।